ରାଜ୍ୟ ସରକାର ଜିମ୍ ଖୋଲିବାକୁ ଅନୁମତି ଦେବାକୁ ଦାବି। କୋଭିଡ ପାଇଁ ଲକଡାଉନ ସଟ୍ଡାଉନରେ ବନ୍ଦ ରହିଛି ଜିମ୍। ଗତ 15 ମାସ ଭିତରେ 9 ମାସରୁ ଅଧିକ ସମୟ ଜିମ୍ ବନ୍ଦ ରହିଛି। ଏହା ଯୋଗୁଁ ଜିମ୍ ମାଲିକମାନେ ଆର୍ଥିକ କ୍ଷତି ସହୁଥିବା କହିଛି ଅଲ୍ ଓଡ଼ିଶା ଜିମ୍ ଆସୋସିଏସନ। ରାଜ୍ୟରେ ପ୍ରାୟ 1000 କୋଟି ଟଙ୍କାର ଜିମ୍ ଇଣ୍ଡଷ୍ଟ୍ରି, ଛୋଟ ବଡ଼ ପ୍ରାୟ 2000 ଜିମ୍ ରହିଛି। କେବଳ ଭୁବନେଶ୍ୱରରେ 114ଟି ଜିମ୍ ରହିଛି। ଅଧିକାଂଶ ଜିମ୍ ମାଲିକ ଫାଇନାନ୍ସରେ ଜିମ୍ ଖୋଲିଛନ୍ତି। ଜିମ୍ ବନ୍ଦ ରହିବା କାରଣରୁ ମାଲିକମାନେ ବହୁ କ୍ଷତିର ସମ୍ମୁଖୀନ ହୋଇଥିବା ସଂଘ ପକ୍ଷରୁ କୁହାଯାଇଛି। ସ୍ଥିତି ଏଭଳି ହୋଇଛି ଯେ ଇଏମ୍ଆଇ ଦେବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଏଭଳି ସ୍ଥିତିରେ ଜିମ୍ ଖୋଲିବାକୁ ଅନୁମତି ଦେବାକୁ ଦାବି କରିଛି ସଂଘ। 6 ମାସ ଜିମ୍ ଖୋଲାଥିବା ସମୟରେ ଯେଭଳି ଏସ୍ଓପି ଜାରି ହୋଇଥିଲା, ସେଭଳି କଟକଣାରେ ଖୋଲିବାକୁ ଅନୁମତି ଦେବାକୁ ଦାବି କରାଯାଇଛି।
ଲକଡାଉନ୍ 1, ଲକଡାଉନ୍ 2ରେ 15 ମାସ ସମୟ ଭିତରେ 9 ମାସରୁ ଉର୍ଦ୍ଧ୍ୱ ଜିମ୍ ଇଣ୍ଡଷ୍ଟ୍ରିକୁ ବନ୍ଦ ରଖାଯାଇଛି। ତାଦ୍ୱାରା ଆମର ଆର୍ଥିକ ଭାରସାମ୍ୟ ବହୁତ ଖରାପ ହୋଇସାରିଲାଣି। କାରଣ ଆମେ ଏଇ ଯେଉଁ ଇଣ୍ଡଷ୍ଟ୍ରି, ଓଡ଼ିଶା ଗୋଟେ ଏକ୍ଜାମ୍ପଲ୍ ଦେଉଛି, ପାଖାପାଖି 1000 କୋଟି ଟଙ୍କାର ଇଣ୍ଡଷ୍ଟ୍ରି। ଏ 1000 କୋଟି ଟଙ୍କା ଇଣ୍ଡଷ୍ଟ୍ରିରେ ଆପଣ ଦେଖିବେ ଯଦି ଆମେ 50,000କୁ ଅଧିକ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିଥିଲୁ। ବର୍ତ୍ତମାନ ସେମାନେ ମଧ୍ୟ ରାଜରାସ୍ତାକୁ ଚାଲି ଆସିଲେଣି, କାରଣ ଆମେ ଆଉ ତାଙ୍କୁ ମାସିକିଆ କୌଣସି ଦରମା ଦେବା ପାଇଁ ଆମ ପାଖରେ ସକ୍ଷମ ନୁହଁ, କାରଣ ଆମେ ବ୍ୟାଙ୍କ ଇଏମ୍ଆଇ ଦେବାକୁ ମଧ୍ୟ ସକ୍ଷମ ନୁହେଁ। ଦେଖନ୍ତୁ, ଆପଣ ଦେଖିବେ ଯଦି ଭାରତର 15ଟା ଷ୍ଟେଟ୍ ଯେଉଁମାନେ ସଂକ୍ରମଣ ହାର ଅଧିକ ଥିଲା, ଯେମିତି ଦିଲ୍ଲୀ, ବମ୍ବେ, କର୍ଣ୍ଣାଟକା, ଯେଉଁ ଆପଣ ଏକ୍ଜାମ୍ପଲ୍ ତାମିଲନାଡ଼ୁ, ସବୁ ଷ୍ଟେଟ୍ ତାର ଜିମ୍କୁ ଖୋଲି ସାରିଛି। ତେଣୁ ଆମେ ଆଶା କରୁଛୁ ଜିମ୍ ଇଣ୍ଡଷ୍ଟ୍ରି ମଧ୍ୟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ତଦରୂପ ଆଶା ଆମକୁ ଜିମ୍ ଖୋଲିବାକୁ।